ରାଜଧାନୀ ଭୁବନେଶ୍ବରରେ ଖୋଲିଲା ପ୍ରମୁଖ ସ୍ମାର୍ଟଫୋନ୍ ବ୍ରାଣ୍ଡ ରିଅଲମିର ନୂଆ ଷ୍ଟୋର୍। ମଙ୍ଗଳବାର ବାପୁଜୀ ନଗର ସ୍ଥିତ ଦୁର୍ଗା ମନ୍ଦିର ସାମ୍ନା ଲେନ୍ 10ରେ ଖୋଲାଯାଇଛି ଏହି ଷ୍ଟୋର୍। କମ୍ପାନୀର ରିଟେଲ ନିର୍ଦ୍ଦେଶକ ଅତୁଲ ବିବେକ ଏବଂ ପୂର୍ବାଞ୍ଚଳ ସେଲ୍ ଆଉଟ୍ ମୁଖ୍ୟ ଦ୍ୱୀପନ ବାନାର୍ଜୀ ଏହି ଷ୍ଟୋରର ଶୁଭାରମ୍ଭ କରିଛନ୍ତି।
तो हमारी कोशिश है कि हम वैसे भी चहेते ब्रांड हैं आपके शहर में, हम अपनी प्रेजेंस थोड़ी और स्ट्रॉन्ग करें और आपको ना सिर्फ बेहतरीन प्राइसेस दें, बल्कि अपने सारे प्रोडक्ट जो हैं, सारे जो उत्पाद हैं, उनका एक ना भूलने वाला अनुभव दें। तो मैं सबका, आप लोगों का, भुवनेश्वर के लोगों का धन्यवाद देना चाहूँगा और सबसे आग्रह करना चाहूँगा, आप लोग आएँ एक बार स्टोर, हमारे उत्पादों का अनुभव लें, ना सिर्फ मोबाइल, बाकी हमारी एक्सेसरीज़, AIoT products.
ଏହା ଭିତରେ smartphone, laptop, tab, earbud, smart watch, smart band ଓ ସ୍ମାର୍ଟ ଟିଭି ଭଳି ଅନେକ ଜିନିଷ ସାମିଲ ରହିଛି। ଏହି ସ୍ମାର୍ଟ ଷ୍ଟୋରରେ ଉପଲବ୍ଧ ହେଉଥିବା ସାମଗ୍ରୀର ଡେମୋ ମଧ୍ୟ ଗ୍ରାହକ ଦେଖିପାରିବେ। ଉତ୍ପାଦଗୁଡ଼ିକର ଫିଚର୍ସ ପରଖିବା ପାଇଁ ଅଭିଜ୍ଞ କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି।
ଟେକ୍ଜୋନ୍ ଆମର ଷ୍ଟୋର୍ ଖୋଲା ହେଲା ବାପୁଜୀ ନଗରରେ ଗୋଟେ ରିଏଲମିର ଆପଣଙ୍କର ସ୍ମାର୍ଟ ଷ୍ଟୋର୍, ଯେଉଁଟାକି ଆପଣ ରିଏଲମିର ସବୁ ଟାଇପ୍ର ଜିନିଷ ସେଥିରେ ପାଇପାରିବେ। ଆଉ ଆପଣ ରିଏଲମି ୟୁଜ୍ କରିବେ ଯେତେବେଳେ ଜାଣିବେ ଯେ ରିଏଲମି ଗୋଟେ ବହୁତ ଫାଷ୍ଟେଷ୍ଟ ଗ୍ରୋଇଂ ବ୍ରାଣ୍ଡ ବର୍ତ୍ତମାନ। ଆପଣ ଯେଉଁ ଟାଇପ୍ର ବି ପ୍ରଡ଼କ୍ଟ ଚାହିଁବେ, ଆପଣ ରିଏଲମିରେ ପାଇପାରିବେ।
ରିଏଲମି ତ ଫାଷ୍ଟ ଗୋଟେ ବ୍ରାଣ୍ଡ, ଏମିତି ଗୋଟେ ଭ୍ୟାଲୁ ଫର୍ ମନି ବ୍ରାଣ୍ଡ ଗୋଟେ, ଯେମିତିକି ଆପଣଙ୍କର କୌଣସି ପ୍ରଡ଼କ୍ଟ କୌଣସି ବି ବଜେଟ୍ ଭିତରେ ନେଉଛନ୍ତି, ସବୁଠୁ ବେଷ୍ଟ ଆପଣ ଭ୍ୟାଲୁ ଫର୍ ମନି ରିଏଲମି ରହିବ। ଟେକ୍ନିକାଲି ୱାଇଜ୍ ଦେଖନ୍ତୁ, କୌଣସି ବି ଟାଇପ୍ ଦେଖନ୍ତୁ, ଭ୍ୟାଲୁ ଫର୍ ମନି ରହିବ। ଯେମିତି ସେମ୍ ଫିଚର୍ସ ଆପଣଙ୍କୁ ଯଦି ଅଦର ବ୍ରାଣ୍ଡ ଦେଖିବେ, ତ ଆପଣଙ୍କୁ ଟିକେ କଷ୍ଟ ଇନକ୍ରିଜ୍ କରିବା ପାଇଁ ପଡ଼ିବ, ବଢ଼ାଇବା ପାଇଁ ପଡ଼ିବ। ତ ଭ୍ୟାଲୁ ଫର୍ ମନି ରିଏଲମି ରହିବ।
ଏହି ଅବସରରେ ଷ୍ଟୋର ପକ୍ଷରୁ 2 ଦିନିଆ ଅଫର ପ୍ରଦାନ କରାଯାଉଛି। କମ୍ପାନୀର ସ୍ମାର୍ଟଫୋନ୍, ଟ୍ୟାବଲେଟ୍ ଓ ଲ୍ୟାପଟପ୍ କ୍ରୟ କଲେ ଏହାର AIoT 1 ଟଙ୍କାରେ ଗ୍ରାହକ ପାଇପାରିବେ ବୋଲି ସୂଚନା ଦେଇଛନ୍ତି ଷ୍ଟୋରର ମାଲିକ ରାଜେଶ ନନ୍ଦ।
ନାଇଁ, ଦେଖନ୍ତୁ, ରିଏଲମି ହେଉଛି ବର୍ତ୍ତମାନ ଇଣ୍ଡିଆରେ ଫାଷ୍ଟେଷ୍ଟ ଗ୍ରୋଇଂ କମ୍ପାନୀ। ଆଉ ସ୍ମାର୍ଟଫୋନ୍କୁ ଯଦି ଆପଣ କାଲକୁଲେଟ୍ କରିବେ, ତାହେଲେ ଓଡ଼ିଶାରେ ନମ୍ବର ୱାନ୍। ୟାର ଖାଲି ସ୍ମାର୍ଟଫୋନ୍ ନାହିଁ, ସ୍ମାର୍ଟଫୋନ୍ ସହିତ ଆପଣଙ୍କର ଟ୍ୟାବଲେଟ୍ ବି ଅଛି, ଲ୍ୟାପଟପ୍ ଅଛି, ଆକ୍ସେସରିଜ୍ ଅଛି, ଟିଭି ଅଛି, ସ୍ମାର୍ଟ ୱାଚ୍, ତ ଏଣ୍ଟାୟାର ରେଞ୍ଜ ଅଫ୍ ପ୍ରଡ଼କ୍ଟ।
ବାପୁଜୀ ନଗରରେ ମେଜର କ୍ଲଷ୍ଟରରେ ଏଠି ଆମର ଯେଉଁ ରିଏଲମି ସ୍ମାର୍ଟ ଷ୍ଟୋର୍ ଖୋଲା ହେଇଛି, ଆର ପ୍ରମୁଖ ଲକ୍ଷ୍ୟ ରହିବ କି ଆମର ଯେତିକ କନଜ୍ୟୁମର ଅଛନ୍ତି, ସମସ୍ତଙ୍କୁ ନୂଆ ଟେକ୍ନୋଲୋଜିର ଅନୁଭବ ନେଇପାରିବେ ଏଠିକି ଆସିକି। ଏବଂ ଏଠି ଆମର ଯେତିକ ଲେଟେଷ୍ଟ ପ୍ରଡ଼କ୍ଟ ଅଛି, ସବୁ ଆଭେଲେବଲ୍ ରହିବ ସବୁ ସମୟରେ। ତା ଡେମୋ, ଡମିଜ୍, କଷ୍ଟମର ଜଣେ ଆସିଲେ ସେ ଖାଲି ମୋବାଇଲର ନାହିଁ, ଟିଭିର, ପ୍ୟାଡ଼ର ସବୁର ଏକ୍ସପିରିଏନ୍ସ ନେଇପାରିବ।
ପୂର୍ବରୁ ଶହୀଦ ନଗରରେ ଏହାର ପ୍ରଥମ ଷ୍ଟୋର ରହିଥିବା ବେଳେ ଭୁବନେଶ୍ୱରରେ ଏହା କମ୍ପାନୀର ଦ୍ୱିତୀୟ ସ୍ମାର୍ଟ ଷ୍ଟୋର। ସେହିଭଳି ଓଡ଼ିଶାରେ ମୋଟ ଛଅଟି ଷ୍ଟୋର ରହିଛି ରିଅଲମିର। ଗ୍ରାହକଙ୍କୁ ଏହି ଷ୍ଟୋର ସର୍ବୋତ୍ତମ ସେବା ଯୋଗାଇ ଆସୁଛି। ଆଗକୁ ମଧ୍ୟ ଏହିଭଳି ସେବା ଯୋଗାଇବା ପାଇଁ ଲକ୍ଷ୍ୟ ରଖିଛି କମ୍ପାନୀ।